ବବି ଦାସଙ୍କ ନାଁରେ ଏତଲା। ହଁ ଦର୍ଶକ ବନ୍ଧୁ, ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁରେ ଦିଆଯାଇଛି ଏତଲା। କ୍ୟାପିଟାଲ ଥାନାରେ ବବିଙ୍କ ନାଁରେ ହୋଇଛି ଲିଖିତ ଅଭିଯୋଗ। ଆଉ ଏହି ଅଭିଯୋଗ କରିଛନ୍ତି ଆଇନଜୀବୀ ସତ୍ୟ ଶିବସୁନ୍ଦର ମହାନ୍ତି। ଗତ କିଛିଦିନ ତଳେ ଯେଉଁ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ହଟଚମଟ ଦେଖିବାକୁ ମିଳିଥିଲା, ସେହି ଘଟଣାକୁ ନେଇ ଆଜି ଥାନାରେ ଅଭିଯୋଗ ହୋଇଛି। ଅର୍ଥାତ୍ ସରକାରୀ ବାସଭବନରେ ଅନୁମତି ନଥାଇ ନିର୍ମାଣ କରିଥିବାର ଅଭିଯୋଗ କରାଯାଇଛି। ବିଜେଡିର ସଂଗଠନ ସମ୍ପାଦକ ତାଙ୍କ ସରକାରୀ କ୍ୱାର୍ଟରରେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ କରିଥିଲେ, କିନ୍ତୁ ପରେ ତାଙ୍କୁ ଏହି କ୍ୱାର୍ଟର ଫେରାଇବାକୁ ପଡ଼ିଥିଲା, ଯେଉଁଥିପାଇଁ ବେଆଇନ ଭାବେ ହୋଇଥିବା ଏହି ନିର୍ମାଣକୁ ଭଙ୍ଗା ଯାଇଥିଲା। ବବିଙ୍କ ସରକାରୀ ବାସଭବନରେ କାହିଁକି ଘର ଭଙ୍ଗାଯାଉଛି, ତାକୁ ନେଇ କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଥିଲା। ତେବେ ସେତେବେଳେ ବବି କହିଥିଲେ କି ସରକାରୀ କ୍ୱାର୍ଟର ଯେଉଁ ଅବସ୍ଥାରେ ନେଇଥିଲେ, ସେହି ଅବସ୍ଥାରେ ଫେରାଇବା ପାଇଁ ନିୟମ ରହିଥିବାରୁ ତାଙ୍କୁ ଏହି ନିର୍ମାଣକୁ ଭାଙ୍ଗିବାକୁ ପଡ଼ିଥିଲା। ତେବେ ଅନୁମତି ନଥାଇ ସେ କାହିଁକି ସରକାରୀ ବାସଭବନରେ ନିର୍ମାଣ କାର୍ଯ୍ୟ କରାଇଥିଲେ, ତାକୁ ନେଇ ଆଜି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ସତ୍ୟ ଶିବସୁନ୍ଦର ମହାନ୍ତି। ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିଜ ଅଭିଯୋଗ ପତ୍ରରେ ଦାବି କରିଛନ୍ତି ସତ୍ୟ ଶିବସୁନ୍ଦର।
ମହାନ୍ତି, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍। ଆଜି ଆମର ଯାଜପୁରର ପୂର୍ବତନ ବିଧାୟକ ଯେଉଁ ଜିଏ ଡିପାର୍ଟମେଣ୍ଟର କ୍ୱାର୍ଟର ନେଇକରି ବିଧାୟକ ଥିଲାବେଳେ ଯେଉଁ କ୍ୱାର୍ଟର ନେଇଥିଲେ, ତା ଦେହରେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ, ସେ ଇଲିଗାଲ କନଷ୍ଟ୍ରକ୍ସନରେ କ'ଣ ଚାଲିଥିଲା? ସେଠି ଲୋକମାନଙ୍କର ଆଲୋଚନା ହେଉଛି ରଙ୍ଗମହଲ ଚାଲିଥିଲା ଏବଂ ସେ ଜାଗାରେ ମାଇନିଂର ଏବଂ ଅନ୍ୟାନ୍ୟ ବିଜନେସ୍ର କଳାଧନ ଆସିକରି ସେଠାରେ ଉପଯୋଗ ହେଉଥିଲା। ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟର ମିନିଷ୍ଟର, ମୁଁ ତାଙ୍କ ପାଖରେ ମୋର ଅନୁରୋଧ ଯେ ଏହାକୁ ସେ ଅନୁସନ୍ଧାନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। କ୍ୟାପିଟାଲ ଥାନାରେ ଆମେ ଯାଜପୁରର ପୂର୍ବତନ ବିଧାୟକଙ୍କ ନାଁରେ ଆମେ ଏଫଆଇଆର୍ ଦେଲୁ, ଯିଏ ଏଇ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରିଥିଲେ।
କ'ଣ ଚାଲିଥିଲା?
ସେଠି କ'ଣ ଚାଲିଥିଲା ସବୁତକ ଇନଭେଷ୍ଟିଗେସନ୍ ଜିଏ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ନିଜେ ତଦାରଖ କରାଇବେ ଏବଂ କମିଟି ଗଠନ କରିକିରି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସ ୟାକୁ ଇନଭେଷ୍ଟିଗେସନ୍ କରିବ ଏବଂ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବ।
ତେବେ ଆଇନଜୀବୀ ସତ୍ୟ ଶିବସୁନ୍ଦରଙ୍କ ଏଭଳି ଅଭିଯୋଗ ନେଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।